ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଏଟା ସକାଳୁ ନେଇକା ଆଜି ଯେତେବେଳେ ମୁଇଁ ଗାଧା ଗୁଧି କରିସାରିଲି, ଦେଖିଲି ମାଛ ଲାଗି ପାଉଡ଼ର ନେଇଥିଲା, ତ ହେଥିର୍ଲାଗି ବୋଲେ ନେଇ ଆସିଥିଲି। ଆଉ ପେଷ୍ଟ ନେଇଥିଲା, ତ ନେଇ ଆସିଥିଲି। ଆଉ ତାପରେ ଏଇଟା ମୁଇଁ ନେଇ ନୂଆ କରି ପଳେଇ ଆସିଲି। ତାପରେ ଏଇଟା ମାଛ ଛାଣି ଦଉଛେ ଆଉ ସିଆଡ଼େ ବସେଇଦେବି ମାଛ ଭଜା ବି। ଆଉ ଲେଟ୍ ବି ଆଜି ହେଇଗଲାନ ରନ୍ଧା ରୁନ୍ଧି। ଆମେ ଲେଟ୍ରେ ବି ଗାଧଲି ଆଜି। ଆଉ ସବୁଦିନ ତ ଲେଟ୍ରେ ଗାଧସି, ହେଲେ ମୋର୍ ଗୋଡ଼ ଯେନ୍ କାଲି ନାଇଁ ପଡ଼ିଯାଇଥିଲି କାଁ, ହେଟା କାଟୁଥିଲା, ତ ମୋତେ ହେଥିଲାଗି ଟିକେ ଭଲ୍ ଲାଗୁଥିଲା। ଫେର୍ ତାପରେ ଛୁଟେ ଛୁଟେ ଦୁକାନକେ ବି ଗଲି। ଅଲଗା ଦିନ ସ୍ନେହାକେ କି ନେହାକେ କହିବେ ଦୁକାନ ଟିକେ ଯାଅ ବୋଇଲେ ସେମାନେ ପଳଉଥିଲେ। ହେଲେ ଆଜି ଦୁଇ ପଟ ତାଙ୍କର କ୍ଲାସ୍ ବି କଲେ, ତାରପରେ ସେ ଫୁଲେଇ ହଉଥିଲା, ସେ ଫୁଲେଇ ହଉଥିଲା, ଦୁଇ ଜଣ ଯାକ କିଏ ବି ନାଇଁ ଗଲେ। ମୁଁ କହିଲି ଥାଉ, ନାଇଁ ଯାଅ ବୋଇଲି। ଆମେ ରାଗର ମାଡ଼ରେ ମୁଇଁ ଗଲି। ତାପରେ ସୋରିଷ ବଟା ବି କରବାର ଥିଲା, ତ ସୋରିଷ ମୋର୍ ପାଖରେ କମ୍ ଥିଲା, ତ ଫେର୍ ସୋରିଷ ପ୍ୟାକେଟ୍ ବି ଆଣି ପକାଲି। ଆଉ ଏଟା ମସଲା ଫେର୍ ଗ୍ରାଇଣ୍ଡର କଲି। ତାପରେ ଏଟା ଫେର୍ ଆମ୍ବୁଲ ଦୁଇ ଫଡ଼ା ବାହାର କରୁଛେଁ, ମାଛରେ ଦେମି। ଆଉ ମୋତେ ନା ମାଛରେ ଆମ୍ବୁଲ ଟିକେ ଦେଲେ ମୋତେ ଭଲ୍ ଲାଗ୍ସି, ଖଟା ଖଟା ଲାଗ୍ସି, ବହୁତ ଭଲ୍ ଲାଗ୍ସି ମୋତେ। ଆଉ ଟିକେ ଝୋଳ ବନାଲେ ମୋତେ ଭଲ୍ ଲାଗ୍ସି। ଆଉ ଡାଲି ମୋତେ ମାଛ କଲେ ନା ଡାଲି ବିଲକୁଲ ଜରୁରୀ ନାଇଁନ ମୋତେ ଖାଇବାର୍ ଲାଗି, ବିଲକୁଲ ବି ଭଲ୍ ଲାଗେନା ଡାଲି ମୋତେ। ସେଟା ଖାଲି ଅପସନ୍ରେ ଖାଇବା କଥା ସିନା, ମୋତେ ମାଛ ଝୋଳ ସାଙ୍ଗେ ଭାତ ବହୁତ ଭଲ୍ ଲାଗ୍ସି। ମୋତେ ମାଛ ଯେତେ ଭଲ୍ ଲାଗ୍ସି କି ମାଂସ ସାଙ୍ଗେ ବୋଲେ ମାଂସ ଖାଲିଟା ଖାଇବାର୍ ଲାଗି ଭଲ୍ ଲାଗ୍ସି, ଆଉ ମାଛ ଯେ ଭାତ ସାଙ୍ଗେ ଖାଇବାର୍ ଲାଗି ଭଲ୍ ଲାଗ୍ସି, ମୋତେ ଭଲ୍ ଲାଗ୍ସି। ମୁଇଁ ମୋର୍ କଥା କହିଦଉଛେ, ଆପଣମାନଙ୍କୁ କେନ୍ତା ଲାଗ୍ସି ମୁଇଁ ନାଇଁ ଜାଣି। ମୋତେ ମାଛରେ ଭାତ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ବାବୁ ନିକା ଦେଖ, ଏବେ 11:28 ହେଇଗଲାନ। ମୋର୍ ପିଲା ଦେଖ ଏବେ ତକ୍ ଶୋଇବାର୍ ନାଇଁ ତାହେଲେ। ଆଉ ଇଏ ସବୁଦିନ ମୁଇଁ କହେସି କି 1 ବଜାବା, 1 ବଜେଇ ଦେବା ଆଜି ବି। ଆଉ ଦେଖୁନ୍, ଆମେ ମାଛ ଝୋଳ କରୁଥିଲି। ମୁଇଁ ଏଇଟା ଝୋଳ କର୍ମି ବୋଲି କହିଥିଲି ଆଉ ଝୋଳ ବି କରିଦେଲି। ଆପଣମାନେ ମାଛକେ କେନ୍ତା କେନ୍ତା କରି ରାନ୍ଧନ୍ ଯେ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ମୁଇଁ ବି ସେଇ ଟାଇପ୍ର ଦେଖିମି ଦିନେ କେତେ ମୁଇଁ ଏନ୍ତାକା ବନାସି। ଆମ୍ବୁଲ ଟିକେ ଦେଲେ ମୋତେ ବହୁତ ଭଲ୍ ଲାଗ୍ସି। ଆଉ ଇଏ ଆସିଗଲେନ, ଖାନା ବାଢ଼ ବୋଲି କହୁଛନ୍, ତ ଖାନା ବାଢ଼ି ଦେଲି। ଦେଖୁନ୍, ଏଇଟା ମାନେ ବନେଇଥିଲି ଆଜି। ଚାଲ, ଇଏ କାଣା କହୁଛନ୍ ଶୁଣୁ।
ବାପାର ଆକାଉଣ୍ଟରେ ପକାଇବ ନା?
ମୋର୍ ଶାଶୁର ଆକାଉଣ୍ଟରେ ପକେଇଦେମି।
ହଁ।
ମୋର୍ ଶାଶୁର ଆକାଉଣ୍ଟରେ ପକେଇଦେମି।
ଧନ୍ୟ ହୋଇଯାଇଛି।
କହିଦବ କାଢ଼ି।
କାଣା?
କହିଦବ କାଢ଼ବେ ବୋଲି।
କେତେ ଟଙ୍କା ପକାଉଛ ଯେ?
15।
15? କା ନାଁରେ? ମୋର ମା ନାଁରେ?
ହଁ।
ମୋର ବାପା ନାଁରେ ଫେର ଇଏ, ସରି ସରି, ମୋର ମା ନାଁରେ ଫେର ଇଏ 15,000 ତମେ ରହିବ ସେନ।
ଦେଖମି ପୋଜିସନ କାଇଟା।
ଆଁ?
ଦେଖମି କାଇଟା ପୋଜିସନ ଅଛି, ନହେଲେ ପଲେଇ ଆସମି, ଶୋଇମି।
ପଳେଇ ଆସିବ ଜଲ୍ଦି ଜଲ୍ଦି, ଟିକେ ଶୋଇବ ନହେଲେ। ଆଁ?
ଖାନା ପିନା ସବୁ ସରିଗଲା। ତାପରେ ଇଏ ଏଟା ଖାଇଦେଲେ ଜଲ୍ଦି ଜଲ୍ଦି। ଖାଇକିରି ଫେର୍ ଏଟା ବ୍ୟାଙ୍କକେ ଯିବି ବୋଲୁଥିଲେ। ବ୍ୟାଙ୍କରେ ଏଟା ପଇସା ପକେଇବାର ଥିଲା, ଗୋଟେ କାହାକେ ପଠାବାର ଥିଲା ଯେ। ଆଉ ଏଟା ଗାଡ଼ି ନେଇକା ପୁରା ଖରାରେ ରହିକିରି ପୁରା ଗ୍ୟାସ୍ ହେଇଯାଇଛି ବୋଲି କହୁଥିଲେ, ତ ଡୋର୍ ମାନେ ଏଟା ଖୋଲିଦେଲେ। ତାପରେ ଇଏ ଖାଇକିରି ଏଟା ବ୍ୟାଙ୍କକେ ଟିକେ ଯିବେ, ତାପରେ ଇଆଡ଼େ ଯିବେ, ଗୋଟେ କଲ୍ ଅଛି, ତ ସେଟାକେ ଯିବେ, ଆଟେଣ୍ଡ କରିବେ ନେଇକିରି। ଆମର ଇନଟା ହେଲେ ନିଜ ଲୋକ ସେମାନେ, ତ ମନା କରି ନାଇଁ ହେଲା, ହେଥିର୍ ଲାଗି ବୋଲିକିରି ସେମାନେ ଗଲେ ବାହାରି। ତାପରେ ଆମେ ନାଇଁ ଖାଇବାର୍ ତାହେଲେ ଫେର୍ ଖାଆ ଖୁଇ ଆମେ ବି କର୍ମୁ। ନିଜ ଲୋକ୍କେ ନା ଯଦି କହିବେ ବୋଲେ ମନା କରି ନାଇଁ ହୁଏ, ନିଜ ମଜବୁରି ଥିଲେ ବି ନା ମନା କରି ନାଇଁ ହୁଏ। ତ ବିଚରା ସାଙ୍ଗେ ସାଙ୍ଗେ ଖାଇଲେ କି ନାଇଁ ଖାଇଲେ, ସାଙ୍ଗେ ସାଙ୍ଗେ ଫେର୍ ପଳାଲେ। ଆଉ ସେ ଡ୍ରାଇଭର ବି ଏବେ ନାଇଁ ଯେ, ସେ ରାତିରେ ଆଉ ଗୋଟେ କଲ୍ ଅଛି, ସେ ଡ୍ରାଇଭର ରାତିରେ ଯିବା। ତ ଏବେ ହେଟା ମାନେ ହେଥିଲାଗି ଏବେ ଗଲେ ଭାରି। ଆଉ ସେ ଗଲା ପରେ ଏଟା ଆମେ ଖାଇବା ପିଇବା କରୁଛୁ। ଆଉ ମୋତେ ଆଜି କାହିଁ ଯେ ବିଲକୁଲ ଖାଇବାର୍ ଲାଗି ଇଚ୍ଛା ହିଁ ନାଇଁ ଲାଗବାର୍, କାହିଁ ଯେ କିଏ ଜାନ, ଟିକେ ବି ଭଲ ନାଇଁ ଲାଗଲା ଖାଇବାର୍ ଲାଗି। ମାଛ ବନାଲି ହେଲେ ନା ମୋତେ ଭଲ ନାଇଁ ଲାଗଲା ଖାଇବାର୍ ଲାଗି। ଆଉ ସ୍ନେହା ବି ଅଧା ଖାଇଲା, ଅଧା ନାଇଁ। ମୁଇଁ ବି ଏନ୍ତା କେଚି କୁଚା ଦେଲୁ ଆର୍ ଫିକି ପକା ଦେମୁ ନା, ନାଇଁ ଇଚ୍ଛା ଲାଗଲା ଖାଇବାର୍ ଲାଗି। କାହିଁ ଯେ ସମସ୍ତେ ଆଗ ସାଙ୍ଗରେ ବସିକିରି ଖାଇଲେ ନା ଭଲ୍ ଲାଗ୍ସି। ନୁନ୍ ଭାତ ବି ଖାଇଲେ ଯଦି ସମସ୍ତେ ବସିକିରି ସାଙ୍ଗରେ ଖାଇଲେ ଭଲ୍ ଲାଗ୍ସି। ଆଉ ସେମାନେ ଅଧା ଖାଇଲେ କି ନାଇଁ ଖାଇଲେ, ସେ ହଡ଼ବଡ଼ରେ ସିଆଡ଼ୁ ସେ ଫୋନ୍ କରୁଥିଲେ ଜଲ୍ଦି ଆସ ବୋଲିକିରି, ତ ଏ ବିଚରା ନାଇଁ ଖାଇକିରି ବି ଠିକ୍ ସେ ଗଲେ ଭାରି। ତ ମୋତେ ବି ନାଇଁ ଭଲ୍ ଲାଗଲା ଆରୁ ଖାଇବାର୍ ଲାଗି। ଆଉ ମୋର୍ ନିଦ୍ କମ୍ପ୍ଲିଟ୍ ବିଲକୁଲ ନାଇଁ ହେବାର୍ ଯେ ମତେ ବିଲକୁଲ ଭଲ୍ ଲାଗ୍ବାର୍ ନାଇଁ। ଏଟା ନେଇକିରି ବାହାରେ ରଖିଦେଲେ କୁକୁରମାନେ ଖାଏସନ୍। ଆଉ ସବୁଦିନ କୁକୁରମାନେ ଗାଈମାନେ ବାହାରେ ଥିସନ୍, ଦେଇଦେସି। ହେଥିଲାଗି ମୁଇଁ ପେଜ୍ ପୂଜା ଭାତ ଭୁତା ଯାହା ବଳିଲା ସବୁ ଦେଇଦେସି। ଆଉ ତାପରେ ଏଇଟା ଖାନା ପିନା ସରିଲା ପରେ ନେଇକି ଆମେ କପଡ଼ା ମାନେ ଧୋଇବାଟା ପକେଇ ଦେଇଥିଲି ମେସିନ୍ରେ। ତ ଖାଇ ଖୁଆ ସାରିଲା ପରେ ଏଇଟା କପଡ଼ା ମାନେ ଶୁଖେଇ ଦଉଛେ। ଖରା ଟିକେ ଟିକେ କରୁଥିଲା, 3 ବାଜି ଯାଇଥିଲା ନ ଏଇଟା ଆମେ କପଡ଼ା ଶୁଖେଇଲା ବେଳେ, ଫେର୍ ବି ଶୁଖେଇ ଦଉଛେ। ଆଉ ଏ କପଡ଼ା ଶୁଖେଇଲା ଟାଇମ୍କେ ନେଇକା ସେ ଗୋଟେ ପ୍ଲାଷ୍ଟିକ୍ ବାଲା ଆସିଥିଲା, ତ ଆମର୍ ପୁତୁଲୁ ନେଇକା ମୋର୍ ଜୀବନ ରଖି ନାଇଁ ଦଉଥିଲା, ମମି ଆସ କିଣି, ମମି ଆସ କିଣି କରୁଥିଲା। ତ ତା ଫେର୍ ଏଟା କିଣବାର୍ ଲାଗି ଏଟା ଆଇସଛେ। ଆଉ ମୁଇଁ ସେ ମୋର୍ ଯେନ୍ ଚା ଛଙ୍କା ମାନେ ଅଛି, ତିନିଟା ଅଛି, ତିନିଟାକ ନୂଆ ନୂଆଟା ହେଲେ ନା।
ଯେନ୍ଟା ଷ୍ଟିଲ୍ରଟା ଅଛି, ସେଥିରେ କିନି ଖାଲି କ୍ଷୀର ବି ଗଳେଇବ ବୋଲେ ଗଳେନି କି ଲାଲ୍ ଚା ବି ଟିକେ ଗଳେନି। ହେଥିର୍ଲାଗି ଗୋଟେ ଏଇଟା ଗୋଟେ ଦେଖିଲି କି ବଡ଼ ବଡ଼ କଣା ଅଛି, ତ ଏଥିରେ କ୍ଷୀର ଗଳେଇଲେ କାଣା କି ସେ ସର୍ ପଳେଇ ଆସି କିନି, ତ ମୋର୍ ହଜବେଣ୍ଡ ସର୍ କେ ନାଇଁ ଖାଆନ୍, ତ ହେଥିର୍ଲାଗି ତାଙ୍କ ଲାଗି ଏଟା ଗୋଟେ ରଖିଦେଲି। ଆଉ ଇ ମହାତ୍ମା ଆମର୍ ଶୋଇଥିଲା ଯେ ଉଠିକିରି ଟିଙ୍ଗ ଟିଙ୍ଗ ଉଠିକିରି ପଳେଇ ଆଇଲାନ। ଆଉ ସୁଜି ମାନେ କେବେ କେବେ ଗଳେଇବା ଲାଗି ବୋଲିନିକା ସେ ମଠି ଗୋଟେ ଯେନ୍ ଚାଲୁଣି ଅଛି, ସେଟା ଛୋଟ ଛୋଟ ଦାନାରଟା, କଣା କଣାଟା। ତାପରେ ଏଇଟା ବଡ଼ଟା ଗୋଟେ ଦେଖିଲି, ତ ଏଇଟା ଗଳେଇ ଦେଖିଲି, ନେଇକିରି ଟ୍ରାଏ କରି ଦେଖିଲି ଯେ ଏଥିରେ ଗଳିଗଲା ଯେନ୍ତା, ଏଟା ଗୋଟେ ସୁଜି ଗଳେଇବା ଲାଗି ଧରିଛେ। ଆଉ ଏଟା ଗୋଟେ ଶାଗ ସୁଗା ଧୁଇ ଧୁଆ କରବା ଲାଗି କି ପିଆଜ ଫୁଜି ରଖବାର୍ ଲାଗି ଡାଲିଆଟା ବଢ଼ିଆ ହେଇଛି କି ନି କହନ୍, ଆରାମସେ 3-4 କେଜି ପିଆଜ ରହିଯିବା। ତ ଏଇଟା ଗୋଟେ ରଖି ପକାଲି। ଆଉ ମୁଇଁ ନା ଗୋଟେ କାଣା ଦେଖିଦେଲେ ନା ମୁଇଁ କିଣବାର୍ ଲାଗି ଖାଲି ମଲମଲ ହଉଥିସି ନ, କାଣା ଟିକେ କିଣିମି କିଣିମି ବୋଲିକିରି। ହେନ୍ତା କିଣାକୁଣି କଲୁ। ଆଣ୍ଟି ବି ଗୋଟେ କାଣା ସେ ମନ୍ଦିର ଯିବା ଲାଗି ଗୋଟେ ଝୁଡ଼ିଟେ କାଣା ଗୋଟେ ହେନ୍ତା କିଣିଲେ। ଆଉ ଏଇଟା ମୁଇଁ ଆଜି ପ୍ଲାଷ୍ଟିକ୍ ଦୋକାନରୁ ମାର୍କେଟିଂ କଲି, ଘରେ ଥାଇକିରି ବେପାର କରିଦେଲି। ଦେଖିଲେ, ଆଣ୍ଟି ଏଇଟା କିଣିଲେ।
କିଏ ଗା? କିଏ ଗା? ଏ ବାପା ନି ନେଲେ, ଏ ବାପା ନି ନେଲେ ଭାଗ୍ୟଲେ ରେ।
ପଢବୁ ପ୍ୟାଣ୍ଟରେ ଏକ କରିଦେଇଛି କାଇଁ ସେ।
ଏବେ କରିଦେଲା।
ଆଉ ହେଟା ବାବୁ ନେଇକା ଏମାନକେ ଦେଖିଦେଲା ଯେ ହେଟା କେତନି କେତେ ଖୁସି ହେଇଯାଉଥିଲା, ଉତ୍ପାତ ହଉଥିଲା ହେଟା। ଆଉ ଏ କୂରେ ନା ଟିକେ ଟିକେ ପୋକ୍ ପୋକ୍ ପରି ହେଲେ ନଗିନି ଏଥର। ତ ଏଟା ବ୍ଲିଚିଂ ପାଉଡ଼ର ଇଏ ଆଣିଥିଲେ କାଲି, ତ ଏଟା ବ୍ଲିଚିଂ ପାଉଡ଼ର ଟିକେ ପକେଇ ଦଉଛେ। ଗୋଟେ ଡବା ପୁରା ପକେଇ ଦଉଛେ। ଆଉ ଏନ୍ତା ପ୍ରାୟ 2 ମାସ 3 ମାସେ ପକେଇ ଦଉ, 3 ମାସ ତ ବେଶୀ ହେଇଯାଏସି, 2 ମାସକେ ଥରେ 2 ମାସକେ ଥରେ ପକେଇ ଦଉଁ ପାଣି। ହେଥିର୍ଲାଗି ଆମର୍ ଚୁଆଁର ପାଣି ପୁରା କ୍ଲିନ୍ ଥିସି। ବେଙ୍ଗଟେ ବି ଆମର୍ ଚୁଆଁରେ ନା ବେଙ୍ଗଟେ ବି ନାଇଁ ବାହାରେ ବୋଲେ। ବାଇଚାନ୍ସ ବେଙ୍ଗ ବୁଙ୍ଗା ଥିଲେ ଗୋଟେ କେତେ ବାହାରସନ୍, ନହେଲେ ବେଙ୍ଗ ବି ନାଇଁ ଥାନ୍। ତ ଏଇଟା ନା କେତେ ଗନ୍ଧସି ଯେ ମତେ କହନାଇନ। ପ୍ରାୟ ଏଟା ବାଜି ଯାଇଥିଲା ନ 5 କେତେ କି 4 କେତେ ବାଜି ଯାଇଥିଲା ନ। ତାପରେ ଏମାନେ ବି ଏଇଟା ରେଡ଼ି ଆସିଲେ। ତାପରେ ଏଇଟା ଯେନ୍ ନାଇଁ ଯାଇଥିଲେ ଏକା ଖାଇକିରି, ତାପରେ ଏଇଟା ଆସିଗଲେ। ତାପରେ ଆସିକିରି ସେ ଫ୍ରେଶ୍ ଫ୍ରାସ୍ ହେଇଛନ୍। ଆଉ ଏଇଟା ମୁଇଁ ବ୍ଲିଚିଂକେ ଟିକେ ପକେଇ ଦେସି। ଅଙ୍କଲ ଫେର୍ ଗାଧବି ବୋଲୁଥିଲେ, ଆମେ ବ୍ଲିଚିଂ ପକେଇ ଦଉଛେ। ଅଙ୍କଲ 2 ବାଲ୍ଟି ଖାଲି ପାଣି ଛିଣି ମଟର ଲଗେଇଥିଲେ ଯେ। ତାପରେ ଏଇଟା କହିଲେ, ହଁ ପକେଇ ଦିଅ ହେଲେ ବୋଇଲେ କହରା ମୁଇଁ ପକେଇ ଦଉଛେ। ପୁରା ଏଇଟା କେତେ କେତେ ଗନ୍ଧୁଛି ଯେ କହ ନାଇଁନ। ଏଇଟା କ୍ଷୀରି ଘାଣ୍ଟୁଛେ ମୁଇଁ। ଆପଣମାନେ କିଏ କ୍ଷୀରି ଖାଇବେ ବୋଲେ ଆସନ୍, ଗିନା ଗୁନି ଗୋଟେ ଗୋଟେ ଧରିକିରି ନେବେ କ୍ଷୀରି ଟିକେ ଟିକେ ମାଗଣାରେ। ସେଟା ବି ଦେଖିଲେ ଏଇଟା ପକେଇ ଦଉଛେ। ଏନ୍ତା ଗନ୍ଧା ଗନ୍ଧୁଛି ଯେ କାଣା କହେମି ବା। ମତେ ତ ମୁଇଁ 2 ଦିନ ତକ୍ ଏବେ ଆଇନର୍ ପାଣି ନାଇଁ ଗାଧେନ। ଆମର୍ ଟାଙ୍କିରେ ଯେନ୍ ପାଣି ଅଛି ନି କାଁ, ହେଟାକେ 2 ଦିନ ଗାଧମିନ। ଏଟା ନାଇଁ ଗାଧେନ ଏବେ 2 ଦିନ ବା। ଆମର୍ ଟାଙ୍କି ମୁଇଁ ଫୁଲ୍ କରି ସାରିଲି। ଆମେ କେତେ ଚାଲାକ୍ ଯେ ଦେଖୁନ୍, ଆମର୍ ଘରର୍ ଯେତେ ପାଣି ସବୁଆଡ଼େ ମୁଇଁ ଫୁଲ୍ କରି ସାରିଲି। ଆଉ ଏଟା ବ୍ଲିଚିଂ ପକେଇ ଗଲି। ତ ଏବେ ମୋତେ 2 ଦିନ ତକ୍ ପାଣି ନାଇଁ ଛିନଲେ ବି ଆମର ଟେନସନ୍ ନାଇଁନ। ଆରାମସେ ଆଣ୍ଟି ଘର ଏଇଟା ଗନ୍ଧରି ପାଣିକେ ଘିଚବେ, ଗାଧବେ, ଖାଇବେ, ଯେନ୍ତା କରବା କଥା କରବେ। ଚାଲ, ମୁହଁ ମୁହାଁ ଧୁଆ ଧୁଇ କର୍ମା, ଫ୍ରେଶ୍ ହେମା। ଏଟା ପାଣି ତ ପକେଇଦେଲି, ଆଉ ଏଟା ଟିକେ ତଳ ଉପର କରିଦଉଛେ।
ନାଇଁ ଭରି।
ଆଉ ଏଇଟା ଯେନ୍ ଗାଡ଼ି ଆମ ଡ୍ରାଇଭର ଏବେ ଆସିଥିଲା ନେବାର୍ ଲାଗି, ଆଉ ଏଟା କେନାଟା ଗୋଟେ ଯିବାର ଅଛି, ସେ ଗାଡ଼ି ନେଇକିରି ଏଥିଲାଗି ଗଲା। ତ ହଜବେଣ୍ଡ ଆସିବେ ଭାରି ଫେର୍। ଚାଲ ଟିକେ କଥାବାର୍ତ୍ତା ହେମା, ବସିକିରି ଚା ନାସ୍ତା କର୍ମା ଜାଣା ଜାଣା। ସେ ତ ଗାଡ଼ି ନେଇକିରି ଗଲେ, ଚାଲ ଆମେ ଟିକେ ବସ୍ମା, କଥାବାର୍ତ୍ତା।
ନମସ୍କାର, କେନ୍ତା ଅଛନ୍ ସମସ୍ତେ? ଭଲରେ ଥିବେ ସମସ୍ତେ ଆଶା କରୁଛେ। ଆଉ ମୁଇଁ ବି ଭଲ ଅଛେ। ଆଉ ମୋର୍ ଗୋଡ଼ର ଯେନ୍ ପେନ୍ ନେଇକା ଟିକେ କମିଛି, ଭଲ ଅଛେ, ଫେର୍ ବି ଚାଲି ପାରୁଛେ। ମେଡ଼ିସିନ କାଲି ଖାଇଥିଲି, ତାପରେ ମୁଭ୍ ସ୍ପ୍ରେ ବି କରିଥିଲି 2-3 ଥର, ତ ଟିକେ ଭଲ ଲାଗଲା, ଚାଲି ପାରୁଛେ। ଆଉ ଆପଣମାନେ କେନ୍ତା ଅଛନ୍ ସମସ୍ତେ? ବଢ଼ିଆରେ ଥିବେ। କାଲିନୁ ଆଜି ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଯୋଡ଼ିଛନ୍, ତାଙ୍କୁ ମୋର୍ ଚ୍ୟାନେଲ୍ରୁ ବହୁତ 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 ସାରା welcome. ଆଉ ଏବେ ଆମେ କାଣା କରୁଛୁଁ, ସନ୍ଧ୍ୟାର 7 ବାଜିଗଲାନ, ଆଉ ଦିନ ସାରା ଆମେ ଆଜି କଥା ହେଇ ନାଇଁ ପାରିଲି ଆପଣଙ୍କର ସାଙ୍ଗେ, ସରି, ମୋତେ ଟାଇମ୍ ନାଇଁ ମିଳିଲା। ଆଉ ଆମେ ଏବେ ନେଇକା ମୁଢ଼ି ବାହାର କରିଛୁଁ ଖାଇବାର୍ ଲାଗି, ମିକ୍ସଚର୍ ଆଉ ପିଆଜ ଭଜା ହେଇଛି, ତ ଏଇଟା ମୁଢ଼ି ଆମେ ଖାଉଛୁ। ଆମେ ତ ସକାଳରୁ ଆମର ରାତି ପାଇସି, ଆମର 4 ଜଣ, ମୋର ଦୁଇ ଝିଅ, ମୋର ପିଲା, ମୁଇଁ କିରି ଏନ୍ତା ଏନ୍ତା କରି ଆମର ବିତି ଯାଏସି ଦିନ, ଜଣା ନାଇଁ ପଡ଼େ। ଆମର ହଜବେଣ୍ଡର ତ କିଛି ନା ପତା, କେତେବେଳେ ସେ ଆସନ୍ କେତେବେଳେ ଯାଆନ୍, କିଛି ଠିକ୍ ଠିକଣା ନାଇଁ। ତାଙ୍କେ ବେଲେ ଆମେ ଖାଇଲା ଟାଇମ୍କେ ଖାଲି ୱେଟ୍ କରୁ, ଯେନ୍ ବେଳାରେ ଯେନ୍ ଖାଆନ୍ 1-2 ବଜେ, ସେଟାକେ ଖାଲି ଆସବେ ବୋଲିକିରି ଗୋଟେ ଟାକିଥିସୁଁ। ରାତିଟାକେ ସାଙ୍ଗରେ ଖାଇସୁଁ। ଆଉ ଏନ୍ତା ସକାଳ ନାସ୍ତା ହେଲା କି ଏବେ ଟାଇମ୍ ହେଲା, ସେ ଆମର୍ ପାଖେ ଟାଇମ୍ ବିଲକୁଲ ଦେଇ ନାଇଁ ପାରନ୍। ଆଉ ମୋର୍ ହଜବେଣ୍ଡର କଥା ନାଇଁ, ସମସ୍ତଙ୍କ କଥା, ଯେତ୍କି ବି ବିଜନେସ୍ ବାଲେ ସମସ୍ତେ ସେନ୍ତା ଏକା କରୁଥିବେ ପରି ମତେ ଲାଗ୍ସି। କାଇଁ ଯେ କହନ୍ ତ, ସେମାନେ ଯେନ୍ ଟାଇମ୍ରେ ଆଇବା କଥା ଖାଲି ଘରକେ, ଯେନ୍ତାକି ବେଳାରେ ଆସୁଛନ୍, ରାତିରେ ଆସୁଛନ୍, ତାରପରେ ତ ସକାଳୁ ତ ସେ 8ଟାରେ ପଳଉଛନ୍ ସେନ୍ତା। ତ ସମସ୍ତଙ୍କ ଘରେ ସେଇ ପ୍ରୋବ୍ଲେମ୍ ହଉଥିବା, ଖାଲି ଆମ ଘରେ ନାଇଁ। ଆଉ ସେମାନେ କାଲି ରାତି ବି ବିଲକୁଲ ନାଇଁ ଶୋଇକି ମୁଇଁ ବି ବିଲକୁଲ ରାତିରେ ନାଇଁ ଶୋଇ, ଆମର ପୁତୁଲୁ ବି କାଲି ରାତିରେ ବିଲକୁଲ ନାଇଁ ଶୋଇ। କାଇଁ ଯେ କହୁନ୍ ତ, ବାବୁ ଲାଗି ବୋଲିକିରି। ବାବୁ ମତେ ଥରେ ଥରେ ବାବୁକେ ଗୋଟେ କେନ୍ତା ଗୋଟେ ମୋର୍ ମାଇଣ୍ଡରେ ଆଏସି। ବାବୁ ଆମର ଏଇଠି ଟିକେ ଛୁଆ, 1.5 ବର୍ଷର ଛୁଆ ହେଲେ ନାଇଁ ତାର ମାଇଣ୍ଡରେ କାଣା ଅଛି, ସେ କାଣା ମୁଇଁ ନିଜେ ବି ଜାଣି ନାଇଁ ପାରେ ମାଟେ ହେଇକିରି। ବୋଲେ ମୁଇଁ ଯେତ୍କି ଜାଣିଛେଁ କି ଦେଖ, ମୋର୍ ସ୍ନେହା ନେହା ଯେନ୍ ଜନମ୍ ହେଲେ, ଏଡ଼ିକି ବଡ଼େ ଆଜି ହେଲେଣି, ତାଙ୍କେ ମୁଁ ନିଜର ହାତରେ ବଡ଼ କରିଛେ। ମୁଇଁ ନାଇଁ ଜାଣେ କାଁ ଗୋଟେ ଛୁଆମାନେ କେତେରୁ କେତେ ଟାଇମ୍ ଶୁଅନ୍, କେତେ କାଣା ବୋଲିକି ମୁଇଁ ଜାଣିଛେ ସବୁ। ହେଲେ ବାବୁର ଆମ ନା ସବୁଥିରେ ସବୁ କିଛି ଅଲଗା, କେ ଜାନ କେନ୍ତା ଯେ ମୁଇଁ ବି ବୁଝି ନାଇଁ ପାରେ। ଆମେ ଯେତେବେଳେ ସ୍ନେହା ନେହା ଛୋଟ ଛୋଟ ଥିଲେ ନିକା, ସେମାନେ ସକାଳେ ଯେନ୍ ଉଠବେ, 7 ବଜେ ତକ୍ ଉଠିକିରି ତାକେ ତେଲ୍ ଫେଲ୍ ମାଲିସ୍ ଫାଲିସ୍ କରିଦେଲେ, ସେମାନେ ଫେର୍ କାଣା ଟିକେ ଖୁଏଇ ଖୁଆ ଦେଲେ, ଫେର୍ 10-11ଟା ତକ୍ ଶୋଇ ପଡ଼ନ୍। ତାପରେ ଫେର୍ ଉଠବେ 12ଟା ତକ୍, ତାପରେ ଫେର୍ ଖାଇଦେଲେ ଟିକେ, ଫେର୍ 2-3 ତକ୍ ଶୋଇ ପଡ଼ନ୍ ଯେ ଫେର୍ ଉଠବେ। ତାପରେ ସେ ନିକା ଟିକେ ଖେଳା ଖୁଳି କରିକିରି ଫେର୍ ଯଦି ରାତିର୍ ଖାନା ଖୁଆଇଦେଲେ ନିକା ଫେର୍ ସେ ଶୋଇ ପଡ଼ୁଥିଲେ। 9 ବଜେ ଭିତରେ ଫେର୍ ଶୋଇ ପଡ଼ୁଥିଲେ ସେମାନେ। ତ ଇ ବାବୁ ନେଇକା ଗୋଟେ ଅଜବ ଟାଇପ୍ର ଛୁଆ, ସତରେ କସମ ସେ ବହୁତ ଅଜବ ଟାଇପ୍ର ଛୁଆ ଗୋଟେ ଇଏ। ବିଲକୁଲ ଶୋଇବାର ନାଇଁ କେନ୍ତା କରି ଯେ କେ ଜାନୁ। ଆଉ କାଣା କହେମି କେତେ, କାଲି ଦେଖୁନ୍ ରାତି 3 ବାଜିଗଲା ସେ ଶୋଇବାରେ। ଆମର ଆଖି ମାନେ ବି ଦେଖିପାରୁଥିବେ କେତେ ପଶି ପଶି ଅଛି ଯେ ମୋର ହଜବେଣ୍ଡ ବି ଶୋଇ ନାଇଁ ପାରି, ଆଉ ଆମର ପୁତୁଲୁ ବି ଶୋଇ ନାଇଁ ପାରି। ସ୍ନେହା ସାଇଡ଼୍ରେ ଥିଲା ଯେ ଟିକେ ସ୍ନେହାକେ ଏତେ ପ୍ରଭାବ ନାଇଁ ପକେଇ ପାରିଲା, ବ୍ଲାଙ୍କେଟ୍ ଘୋଡ଼େଇ ଦେଇଥିଲା ଯେ। ଆମେ ଯେନ୍ ଦେଖୁନ୍, ମୁଇଁ କାଲି ନା ଟେନସନ୍ରେ ଭିଡ଼ିଓ ବି ଏଡ଼ିଟିଂ ନାଇଁ କରି, ଆଉ ମୁଇଁ ଯେନ୍ କାଲି ଭିଡ଼ିଓ ଯେନ୍ ପୋଷ୍ଟ କରିଥିଲି, କାଲି ଭିଡ଼ିଓ ମୁଇଁ 3:30 ବଜେ ଏଡ଼ିଟିଂ କରିଥିଲି ରାତିର୍। ବିଲକୁଲ ବାବୁ ଶୋଇଲାନି କିଛି ନାଇଁ, ଯେତେ ଲାଇଟ୍ ଅଫ୍ କଲୁ ଶୋଇଲାନି, ଯେତେ ତାକେ ମୋବାଇଲରେ ଭିଡ଼ିଓ ଦେଖେଲୁ ଶୋଇଲାନି, ଯେତେ ତାକେ ଯେତେ ଜାଣା କଲେ ବି ପେଟ ଉପରେ ଧରିକି ଶୋଇଲେ ବି ଶୁଏନି। ସବୁଦିନେ ତ 1 ବଜାସି, ଏଟା ସବୁଦିନର କଥା। ହେଲେ କାଲି ନା 1 ଠାରୁ ବି ପୁରା ଲେଟ୍ କରିଦେଲା, 3 ବଜେଇ ଦେଲା। ତ କାଲି ମୋର ହଜବେଣ୍ଡ ବି ରାଗି ଯାଉଥିଲେ, ଏତେ ଲେଟ୍ ତକ୍ ଶୋଇବାର ନାଇଁ, ଆଉ ଦିନ ଯାକ ମୁଁ ଖଟବି ଆଉ ରାତିରେ ବି ଟିକେ ଯଦି ଶୋଇ ନାଇଁ ପାରବି, ହେନ୍ତା ବି ମୋର ମୁଣ୍ଡରେ ବ୍ଲଡ଼ ପ୍ରେସର୍ ଅଛି। ତାରପରେ ମୁଇଁ ଯଦି ଟିକେ ଶାନ୍ତିରେ ଯଦି ନାଇଁ ଶୋଇବି ବୋଇଲେ କେନ୍ତା କାଣା କରବି ବୋଲେ ସେ ବିରକ୍ତ ହେଇଯାଉଥିଲେ। ଫେର୍ ବି କହୁଥିଲେ, ମତେ କହୁଥିଲେ, ବାବୁକେ ଆଉ ରାଗବେ କାଁ, ବାବୁକେ ତ ନାଇଁ ତାକେ ରାଗଲେ ହେଲେ କାଣା ହବା, ମତେ କହୁଥିଲେ ହେଲେ ଟିକେ ବି ଶୋଇ ପାରବା ନାଇଁ ବୋଲୁଥିଲା। ମୁଇଁ ବି ନା ଦିନ ଯାକ ଦେଖ କାମ ଦାମ କରବ, ଏଇଟା ସେଟା କରବ, ତାପରେ ବେଳାରେ ତମେ କେବେ ଶୋଇ ନାଇଁ ପାରେ। ରାତିରେ ଯଦି ଟିକେ ଶାନ୍ତିରେ ନାଇଁ ଶୋଇବ ବୋଇଲେ ଦେହ ଖରାପ ନାଇଁ ହେଇଯାଏ କାଁ କହୁନ୍ ତ ସେନ୍ତା। ଆଉ ଏବେ ବି ଦେଖୁନ୍ ସେ କେନ୍ତା ଟିଡ଼ିଙ୍ଗ ଟିଡ଼ିଙ୍ଗ କରୁଛି ସେ। ଆଉ କାଲି ବାବୁ ନା ହେ ବ୍ଲାଙ୍କେଟ୍ ମାନେ ମୁଇଁ ଯେନ୍ ରଖୁଛେ ସେଠି, ହେ ବ୍ଲାଙ୍କେଟ୍ ଉପରୁ କାଲି ପଡ଼ିଗଲା ତଳେ ଯେ ତାର ମୁଣ୍ଡ ଏତେଟେ ଫୁଲିଗଲା ଯେ କାଣା କହେମି। କାଲି ହେଥିର୍ ଲାଗି ବୋଲିକିରି ଆଉ ଭଲ୍ ଲାଗଲାନି, ତ ହେଥିର୍ ଲାଗି ମୁଇଁ କାଲି ଭିଡ଼ିଓ ଏଡ଼ିଟିଂ ନାଇଁ କରିପାରିଲି, ଯେନ୍ଟାକି ରାତି 10, 11, 12 ବଜେ ଯେନ୍ କରସି। ତାପରେ ରାତିରେ ଯେତେବେଳେ ବାବୁ ଶୋଇ ସାରିଲା, 3 ବଜେ ଯେତେବେଳେ ଶୋଇଲା, 3:30 ବଜେ ଆଡ଼େ ମୁଇଁ ମୋର ଏଡ଼ିଟିଂ କଲି। ବାବୁ ବିଲକୁଲ ବି ଶୋଇଲା ନାଇଁ କାଲି। ତାପରେ ମୋର ହଜବେଣ୍ଡ ବି ଗୋଟେ ଆଡ଼େ ଫେର୍ ଯାଇଥିଲେ, ତ ସେ ବି ଆସିଲେ ଫେର୍ ପଛେ। ତ ଏନ୍ତା ଏନ୍ତା କରି କାଲି ରାତିରେ ବିଲକୁଲ ଶୋଇ ନାଇଁ ପାରିଲୁ। ତ ଆଜି ଭାବୁଛୁ ଆଜି ଜଲ୍ଦି ଖା ଖୁଇ କରିକିରି ଆଜି ଜଲ୍ଦି ଟିକେ ଶୋଇମୁ, ନିଦ ଲାଗୁଛି। ବେଳାରେ ତ କେବେ ବି ଶୋଇ ନାଇଁ ହେବାରେ ବାବୁ ଲାଗି ବୋଲିକିରି, ବାବୁ ବେଳାରେ ବି କେବେ ଶୋଇବାର ନାଇଁ, ତ ରାତି ବି ଶୋଇବାର ନାଇଁ, ତ ବହୁତ ନିଦ ନିଦ ଲାଗୁଛି। ମୁଇଁ ଏବେ ବି କଥା ହଉଛେ ନା, ମୋତେ ନିଦ ନିଦ ଲାଗୁଛି। ତ ଠିକ୍ ଅଛି ଫ୍ରେଣ୍ଡ, ବାବୁ ଜଲ୍ଦି ଶୋଇବା ଯେ ମୁଇଁ କାଣା କର୍ମି, ଆପଣମାନେ ମୋତେ ଟିକେ ବତାବେ। ଆପଣମାନଙ୍କ ଘରମାନକେ ବି ତ ଛୁଆମାନେ ଥିବେ, ତ ଆପଣଙ୍କର ଛୁଆମାନେ ବି ତ ବଢ଼ିଆ ସେ ଶୋଇ ପଡ଼ୁଥିବେ ରାତିରେ ଜଲ୍ଦି। ତ ବାବୁକେ ଆମର କାଣା କଲେ ଶୋଇବା, ତ ମୋତେ ଟିକେ କମେଣ୍ଟରେ କହିବେ। ମୋର ତ ପୁରା ଦିମାଗ ଖରାପ ହେଇଗଲାନ, ଇଏ ରାତି ଶୋଇବାର ନାଇଁ ଯେ। ସବୁଦିନ 1-1:30 ବଜେ ଦେସି, ଲେକିନ୍ ଏବେ ନା ପୁରା 2-3 ବି ବଜେଇ ଦଉଛି। ଆଉ ବେଳାରେ ବି ଇଏ ଶୁଏନି। ସେ ଶୁଇସି କେନ୍ ଟାଇମ୍ରେ କହିମି କାଁ, 5 ବଜେ ଶୁଇସି ସନ୍ଧ୍ୟାର 5 ବଜେ ଶୋଇବା 7 ବଜେ ତକ୍। ଆଉ ଏଇ ଟାଇମ୍ରେ ଯଦି ନାଇଁ ଶୋଇଲା ନା, ସେ ଏତେ କାନ୍ଦବା, ଏତେ କାନ୍ଦବା ଯେ ମୁଣ୍ଡ ଖରାପ। ତ ସେ କାନ୍ଦି କୁନ୍ଦା କରି ଶୋଇ ପଡ଼ସି। ଏବେ ଉତ୍ପାତ ଏନ୍ତା ହେବା, ଉଠଲାନ ଏବେ। 5ଟାରେ ଶୋଇଥିଲା, 7ଟାରେ ଉଠଲାନ। ଠିକ୍ ଅଛି, ଇଏ ତ ଆମର ଉତ୍ପାତ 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 ହଉଛେ ନ ବାବୁ ଆମର। ଠିକ୍ ଅଛି, ମୁଇଁ ଏବେକା ରଖୁଛେ, ଆଉ ଯାଉଛେ ଏବେ ଅଟା ଚଟକିମି ଆଉ ମୁଢ଼ି ଟିକେ ଖାଇଦେସି, ତାପରେ ଚା ଚୁ ଟିକେ ବନାମି, ପିଇମି, ତାପରେ ଅଟା ଉଟି ଚଟକିମି, କାଣା ଟିକେ ଭଜା ଭୁଜି କରମି। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟା ଯଦି ଭଲ ଲାଗ୍ବା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ଏବେ ତକ୍ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଭଲ୍ ଲାଗଲେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ବି ସେୟାର କରିଦେବେ। ଠିକ୍ ଅଛି ଫ୍ରେଣ୍ଡ।
ଆଉ ଏଇଟା ଦେଖୁନ୍, ମୁଇଁ ରାତିରେ ତରକାରୀ ବନେଇଥିଲି, ଫୁଲକୋବି ଆଳୁ ତରକାରୀ, ରୁଟି ବନେଇଥିଲି, ଆଉ କିଛି ନାଇଁ ବନେଇ। ଠିକ୍ ଅଛି ଫ୍ରେଣ୍ଡ, ଆଜି ଲାଗି ରହୁଛେ। Bye bye, good night, take care, see you tomorrow. ଫିର୍ ଦେଖା ଆମା ନେକ୍ସଟ ଭିଡ଼ିଓରେ, ଫ୍ରେଶ୍ ବ୍ଲଗିଂରେ। ଆଜିର ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକି କହିବେ। ଠିକ୍ ଅଛି, ବାଏ ବାଏ।